ନମସ୍କାର। ଆଜିର ପଞ୍ଚମ ଶ୍ରେଣୀର ସାମାଜିକ କାଳାଂଶକୁ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ ଉପରେ ଆଲୋଚନା କରିବା। ତୁମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷପତ୍ରର ତାଲିକା ସହ ତୁମେ ଅନ୍ୟ ଅଞ୍ଚଳରେ ମିଳୁଥିବା ଜିନିଷପତ୍ରର ତାଲିକା ସହ କୋଠରୀରେ କରାଯାଇଛି, ତାକୁ ଆମେ ଟିକେ ଲକ୍ଷ୍ୟ କରିବା। ଆମ ଅଞ୍ଚଳରେ ମିଳୁଥିବା କେତେକ ଜିନିଷର ତାଲିକା ହେଲା ଧାନ, ମୁଗ, ବିରି, ବିଭିନ୍ନ ପ୍ରକାର ପନିପରିବା, ସୋରିଷ, କପା ଆଦି। ଠିକ୍ ସେହିପରି ଆମେ ଅନ୍ୟ ଅଞ୍ଚଳ ଉପରେ ନିର୍ଭର କରୁଥିବା ଜିନିଷପତ୍ରର ତାଲିକା ଦେଖ: ଗହମ, ଅଙ୍ଗୁର, ସେଓ, ନଡ଼ିଆ ଆଦି ଫଳ, ଆଳୁ, ପିଆଜ, ଅଣ୍ଡା, ମାର୍ବଲ, କାରଖାନାରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଓ ଦରକାରୀ ଜିନିଷ, ଔଷଧ ଇତ୍ୟାଦି। ହେଲା ତ? ଏଥିରୁ ସ୍ପଷ୍ଟ ହେଲା ଯେ ଆମେ ଆମର ଆବଶ୍ୟକତା ମେଣ୍ଟାଇବା ପାଇଁ ଆମ ଅଞ୍ଚଳରେ ସବୁ ଜିନିଷ ମିଳେ ନାହିଁ। ଆମେ ଅନ୍ୟ ଅଞ୍ଚଳର ଜିନିଷ ଉପରେ ମଧ୍ୟ ନିର୍ଭର କରୁ। ଠିକ ତ? କାରଣ ଦେଶର ସବୁ ଅଞ୍ଚଳର ମାଟି ଆଉ ଜଳବାୟୁ ସମାନ ନୁହେଁ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଫସଲ ଅମଳ କରାଯାଏ। ଫସଲ ଅମଳଟା ଆମର ମାଟି ଆଉ ଜଳବାୟୁ ଉପରେ ନିର୍ଭର କରୁଛି। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଫସଲ ଅମଳ ହୁଏ। ତ ଆମେ ସେଇ ଅନୁସାରେ ବ୍ୟବସାୟୀମାନେ ଯେଉଁ ଅଞ୍ଚଳରୁ ଯେଉଁ ଖାଦ୍ୟ ପଦାର୍ଥ ଓ ବିଭିନ୍ନ ଦ୍ରବ୍ୟ ମିଳେ, ସେଗୁଡ଼ିକୁ ସଂଗ୍ରହ କରି ଅନ୍ୟ ସ୍ଥାନରେ ବିକ୍ରୟ କରନ୍ତି। ସେହିପରି ବିଭିନ୍ନ କଳକାରଖାନାରେ ମିଳୁଥିବା ଜିନିଷପତ୍ର ମଧ୍ୟ ଚାହିଦା ଅନୁଯାୟୀ ଲୋକେ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତି। ଏସବୁକୁ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ବିଭିନ୍ନ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଆଉ କେତେ ନିଜର ପୁଞ୍ଜି ଖଟାଇ, ଅର୍ଥ ଖଟାଇ ବ୍ୟବସାୟ କରନ୍ତି, ଆଉ କେତେ ଶ୍ରମଦାନ କରନ୍ତି। କୌଣସି ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକଙ୍କ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରତିଷ୍ଠାନକୁ ଆସୁଥିବା ମାଲ ଆଣିବା, ବିକ୍ରି କରିବା ଆଦି କାର୍ଯ୍ୟ ତଦାରଖ କରନ୍ତି ଆଉ ପଇସା ଆଦାୟ କରନ୍ତି। ଲୋକଙ୍କୁ ମାଲ ଦେବା ପାଇଁ କର୍ମଚାରୀ ଥାନ୍ତି। ଲୋକମାନଙ୍କ ପାଖରେ ମାଲ ପହଞ୍ଚାଇବା ପାଇଁ ବିଭିନ୍ନ କର୍ମଚାରୀ ଥାନ୍ତି। ସେମାନେ ଲୋକଙ୍କ ପାଖକୁ ମାଲ ପହଞ୍ଚାନ୍ତି। ତେଣୁ ସେମାନଙ୍କ ମଧ୍ୟରୁ ଓଜନ ମାପ କରିବା ଆଉ ମାଲ ବହିବା ପାଇଁ ମଧ୍ୟ କର୍ମଚାରୀ ଥାନ୍ତି। ଏହାଛଡ଼ା ସମସ୍ତେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ଏହିପରି ଭାବରେ ଆମର ବାଣିଜ୍ୟ ବ୍ୟବସାୟର କାମ ଚାଲିଛି। ତାପରେ ଆମେ ପରବର୍ତ୍ତୀ ବିଷୟ ଟିକେ ଦେଖିବା। ଏବେ ଦେଖ, ଆମର ସୈନିକ, ପୁଲିସ ଓ ଶିକ୍ଷକଙ୍କ କାର୍ଯ୍ୟର ଗୁରୁତ୍ୱ ଦେଖିବା। ଆମ ଦେଶର ସୁରକ୍ଷା ଆମ ଦେଶର ସୈନିକମାନଙ୍କ ଉପରେ ନିର୍ଭର କରେ। ସେମାନେ ଖରା, ବର୍ଷା, ଶୀତ, କାକର ଖାତିର କରନ୍ତି ନାହିଁ। ଦେଶର ସୀମାନ୍ତ ଅଞ୍ଚଳକୁ ଶତ୍ରୁ ଦାଉରୁ ରକ୍ଷା କରିବା ପାଇଁ ଦିନ ରାତି ରହିଥାନ୍ତି। ଏହା ଫଳରେ ଆମେ ଶତ୍ରୁ ଆକ୍ରମଣରୁ ରକ୍ଷା ପାଇଥାଉ ଆଉ ଆମ ଦେଶ ମଧ୍ୟ ସୁରକ୍ଷିତ ରହେ। ସୈନ୍ୟମାନଙ୍କୁ ଆମ ଦେଶରେ ତିନୋଟି ବାହିନୀରେ ଗଠିତ କରାଯାଇଛି। ସେଗୁଡ଼ିକ ହେଲା ନୌବାହିନୀ, ସ୍ଥଳବାହିନୀ ଓ ଆକାଶ ବାହିନୀ। ଆମ ଦେଶର ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି, ଦୁର୍ଭିକ୍ଷ ଆଦି ଘଟିଲେ ସେମାନେ ଦୁର୍ଗତ ଲୋକଙ୍କୁ ସାହାଯ୍ୟ କରନ୍ତି, ବିପଦରେ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରନ୍ତି, ଆବଶ୍ୟକ ସ୍ଥଳେ ରିଲିଫ ମଧ୍ୟ ବାଣ୍ଟିଥାନ୍ତି। କଳାପଟାକୁ ଦେଖିବା। ଆମ ଦେଶର ସୈନ୍ୟମାନଙ୍କୁ ତିନୋଟି ଭାଗରେ ବାହିନୀରେ ବିଭକ୍ତ କରାଯାଇଛି। ଏକରେ ହେଲା ନୌବାହିନୀ, ଦୁଇରେ ସ୍ଥଳ ବାହିନୀ, ତିନିରେ ଆକାଶ ବାହିନୀ। ହେଲା, ତାଙ୍କର କାର୍ଯ୍ୟର ଗୁରୁତ୍ୱ ତ ଦେଖିଲ। ଆମ ରାଜ୍ୟ ଆଉ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୁଲିସ ମଧ୍ୟ ଅଛନ୍ତି। ସୈନ୍ୟମାନଙ୍କ ଉପରେ ପରେ ପୁଲିସର କାମ ଆସୁଛି। ସେମାନେ ସାଧାରଣତଃ ଚୋରି, ଡକାୟତି, ଦଙ୍ଗା ଆଉ ଗଣ୍ଡଗୋଳ ଆଦିକୁ ରଖିଥାନ୍ତି। ଯେତେବେଳେ ଆମର ଚୋରି ଡକାୟତି ହୁଏ, ଦଙ୍ଗା ହୁଏ, ହଙ୍ଗାମା ହୁଏ, ସେତେବେଳେ ଆମେ ପୋଲିସର ସାହାଯ୍ୟ ନେଇଥାଉ। ଆଉ ଗଣ୍ଡଗୋଳ ହେଲେ ମଧ୍ୟ ପୋଲିସର ସାହାଯ୍ୟ ନେଇଥାଉ। ପୋଲିସ ଥାନାର ଟେଲିଫୋନ ନମ୍ବର ତ ତୁମକୁ ଜଣାଥିବ, 100, ଠିକ ଅଛି ତ? 100 ପୂର୍ବରୁ ପଢିଛ। ପୋଲିସର କାମ ଜାଣିଲ, ତେଣୁ ପୋଲିସ ଆମର ବନ୍ଧୁ। ଟ୍ରାଫିକ ପୋଲିସ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରନ୍ତି। ସହରର ଛକ ଜାଗା ମାନଙ୍କରେ ଯୋଉ ଟ୍ରାଫିକ ଅଛି, ସେଠି ସେ ରହିଥାନ୍ତି ଆଉ ଯାନବାହନକୁ ନିୟନ୍ତ୍ରଣ କରିଥାନ୍ତି, ଯଦ୍ୱାରା କି ଲୋକେ ଆଉ ଯାନବାହନ ଗୁଡ଼ିକ ସୁବିଧାରେ ରାସ୍ତାରେ ଯାତାୟାତ କରିପାରନ୍ତି, ଯିବା ଆସିବା କରିପାରନ୍ତି ଆଉ ଦୁର୍ଘଟଣା ହୁଏ ନାହିଁ। ରାସ୍ତା ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ ସୂଚନା ମାନ ରହିଅଛି। ରାସ୍ତା ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ ସଂକେତ ବା ସୂଚନା ରହିଅଛି, ସେଗୁଡ଼ିକୁ ଆମେ ଆଲୋଚନା କରିବା। ତୁମେ ସେଗୁଡ଼ିକୁ ଦେଖି ବୁଝି ରାସ୍ତାରେ ଯାତାୟାତ କରିବା ଉଚିତ, ତାହେଲେ ଦୁର୍ଘଟଣା ଘଟିବ ନାହିଁ। ଚିତ୍ରଟିକୁ ଭଲ ଭାବରେ ଦେଖିବା। ଜଣେ ଟ୍ରାଫିକ ପୋଲିସ ଛକ ଜାଗାରେ ଠିଆ ହେଇକରି ଯାନବାହନ କିପରି ନିୟନ୍ତ୍ରଣ କରୁଛନ୍ତି, ସଂକେତ ଦେଖାଉଛନ୍ତି ଆଉ ଗାଡ଼ି ଯାତାୟାତକୁ ନିୟନ୍ତ୍ରଣ କରୁଛନ୍ତି। ଟ୍ରାଫିକ ପୋଲିସର ସୂଚନା ଆଉ ସଂକେତକୁ ମାନି ଯାତାୟାତ କଲେ ଲୋକେ ଆଉ ଯାନବାହନ ଗୁଡ଼ିକ ସୁବିଧାରେ ରାସ୍ତାରେ ଯାତାୟାତ କରନ୍ତି, ଦୁର୍ଘଟଣା ହୁଏ ନାହିଁ। ଦୁର୍ଘଟଣା ରୋକିବା ପାଇଁ ଟ୍ରାଫିକ ସୂଚନା ମାନ ରହିଅଛି, ଆଉ ଆମେ ସେ ବିଷୟରେ ଆଲୋଚନା କରିବା। ରାସ୍ତାର ପାର୍ଶ୍ୱରେ ଯିବା ଆସିବା ସମୟରେ ଟ୍ରାଫିକ ସଂକେତମାନ ଦେଖିବାକୁ ମିଳିଥାଏ। ସେହି ଟ୍ରାଫିକ ସଂକେତ ଗୁଡ଼ିକୁ ସମସ୍ତ ଗାଡ଼ି ଚାଳକ ଆଉ ପଦଚାରୀ ଜାଣିବା ଜରୁରୀ ଅଟେ, ନଚେତ୍ ଟ୍ରାଫିକ ନିୟନ୍ତ୍ରଣ କରିହେବ ନାହିଁ ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ଥାଏ। ଟ୍ରାଫିକ ନିୟମ ସାଧାରଣତଃ ତିନି ପ୍ରକାରର, ଯଥା ଏକରେ ବାଧ୍ୟତାମୂଳକ ଟ୍ରାଫିକ ସଂକେତ। ଏହି ସଂକେତ ଗୁଡ଼ିକ ଆମର ନାଲି ବୃତ୍ତ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଦେଖିବା, ସବା ଉପର ଚିତ୍ରକୁ ଦେଖିବା। ନାଲି ବୃତ୍ତ ମଧ୍ୟରେ ତୀର ଚିହ୍ନକୁ ନାଲି ଗାର ପଡ଼ିଛି, ତା ଅର୍ଥ ସିଧା ଯିବା ମନା ବା ପ୍ରବେଶ ନିଷେଧ। ତଳ ଚିତ୍ରକୁ ଦେଖ, ସେଠି କାର ଚିତ୍ର ଉପରେ ନାଲି ଗାର ପଡ଼ିଛି, ତା ଅର୍ଥ ସମସ୍ତ ପ୍ରକାର ଯାନବାହନ ନିଷିଦ୍ଧ। ତା ତଳେ ଗୋଟେ ସାଇକେଲ ଉପରେ ନାଲି ଗାର ପଡ଼ିଛି, ତା ଅର୍ଥ ସାଇକେଲ ଯିବା ମନା। ତାପରେ ଲୋକଟି ଉପରେ ନାଲି ଗାର ପଡ଼ିଛି, ତା ଅର୍ଥ ପଥଚାରୀଙ୍କ ପାଇଁ ନିଷେଧ। ତାପରେ ଆମର ଡାହାଣକୁ ତୀର ଚିହ୍ନ ବୁଲିଛି, ତାପରେ ନାଲି ଗାର ପଡ଼ିଛି, ତା ଅର୍ଥ ଡାହାଣ ବୁଲାଣି ରାସ୍ତାରେ ଯିବା ମନା। ତାପରେ ବାମ ପଟକୁ ତୀର ଚିହ୍ନ ଯାଇଛି ଆଉ ତା ଉପରେ ନାଲି ଗାର ପଡ଼ିଛି, ତା ଅର୍ଥ ବାମ ବୁଲାଣି ରାସ୍ତାରେ ଯିବା ମନା। ଉପର ଚିତ୍ର ଦେଖ, ୟୁ ବୁଲାଣି ଉପରେ ନାଲି ଗାର ପଡ଼ିଛି, ତା ଅର୍ଥ ୟୁ ବୁଲାଣି ରାସ୍ତାରେ ଯିବା ମନା। ତାପରେ ଚିତ୍ରକୁ ଦେଖ, ଆଉ ନାଲି ଗାର ପଡ଼ିଛି ତା ଉପରେ, ତା ଅର୍ଥ ଓଭରଟେକିଂ କରିବା ମନା। ତା ତଳ ଚିତ୍ର ହର୍ନ ଉପରେ ନାଲି ଗାର ପଡ଼ିଛି, ତା ଅର୍ଥ ସେଠି ହର୍ନ ବଜେଇବା ମନା। ତାପରେ ନାଲି ବୃତ୍ତ ମଧ୍ୟରେ ଗୋଟେ କଳା ବୃତ୍ତକୁ ନାଲି ଗାର ପଡ଼ିଛି, ତା ଅର୍ଥ ପାର୍କିଂ କରିବା ମନା, ସେଠି ଗାଡ଼ି ଅଟକିବା ମନା। ତାପରେ ନାଲି ବୃତ୍ତ ଭିତରେ ଗୋଟେ କଳା ବୃତ୍ତକୁ ଛକ ଚିହ୍ନ ପଡ଼ିଛି, ତା ଅର୍ଥ ସେଠାରେ ଗାଡ଼ି ରଖିବା ମନା। ତାପରେ ନାଲି ବୃତ୍ତ ଭିତରେ 50 ଲେଖା ହେଇଛି, 50, ଏହା ବେଗର ସୀମାକୁ ସୂଚାଉଛି। ଏଠାରେ ଗାଡ଼ିର ଗତି 50ରୁ ଅଧିକ ମିଟର ଉଠିବ ନାହିଁ। ଏହିପରି ଏଗୁଡ଼ିକ ହେଲା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ଆମେ ଏଗୁଡ଼ା ମନେ ରଖିବା, ସଂକେତ ସହିତ ତାର ସୂଚନାକୁ ଆମେ ମନେ ରଖିବା। ତାପରେ ଆସିଲା 2 ନମ୍ବର ଟ୍ରାଫିକ୍ ସଂକେତ। ଏଗୁଡ଼ା ହେଲା ସତର୍କତାମୂଳକ ଟ୍ରାଫିକ୍ ସଂକେତ। ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଦେଖାଯାଉଛି ଚିତ୍ର, ଚିତ୍ରରେ ଡାହାଣକୁ ତୀର ଚିହ୍ନ ଯାଇଛି, ତା ଅର୍ଥ ରାସ୍ତାଟି ଡାହାଣ ପାର୍ଶ୍ୱକୁ ବୁଲିଛି, ତେଣୁ ଡାହାଣ ପାର୍ଶ୍ୱ ମୋଡ଼। ତାପରେ ତ୍ରିଭୁଜରେ ସାଇକେଲ ଅଛି, ୟା ଅର୍ଥ ସାଇକେଲ ଦ୍ୱାରା ରାସ୍ତା ପାର ହେବା। ଏବେ ଆଉ ଏକ ଚିତ୍ର ଦେଖ, ଉପରେ ତୀର ଚିହ୍ନ ବାମକୁ ବୁଲିଛି, ତାମାନେ ରାସ୍ତାଟି ବାଁକୁ ବୁଲିଛି, ବାମ ପାର୍ଶ୍ୱ ମୋଡ଼। ତାପରେ ଏଠି ତଳ ଚିତ୍ରରେ ଆମର ତୀର ଚିହ୍ନ ଡାହାଣକୁ ୟୁ ଭଳିଆ ବୁଲି ଆସିଛି, ଅର୍ଥାତ୍ ରାସ୍ତାଟି ଡାହାଣ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼। ତାପରେ ଏଠି ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼ ଅଛି। ତାପରେ ଏଠି ଅଣଅସାରିଆ ପୋଲ ଅଛି, ତେଣୁ ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କରିବାର ଅଛି। ଆଉ ଏଠି ଯେଉଁ ଖାଲ ଚିତ୍ର ଦେଖାଯାଉଛି ତ୍ରିଭୁଜ ମଧ୍ୟରେ, ଏହା ବିପଦପୂର୍ଣ୍ଣ ଖାଲ ଅଟେ, ତେଣୁ ଗାଡ଼ି ଧୀରେ ଚଳାଇବା। ଏ ଚିତ୍ର ଜେବ୍ରା କ୍ରସିଂରେ ଜଣେ ଲୋକ ଚାଲି ଯାଉଛି, ତା ଅର୍ଥ ଏଠି ଚାଲିକରି ରାସ୍ତା ପାର ହେବା, ପଦଚାରୀମାନେ ଏଠାରେ ରାସ୍ତା ପାର ହୁଅନ୍ତି। ତାପରେ ତ୍ରିଭୁଜରେ ପିଲାଟି ବ୍ୟାଗ୍ ଧରି ଯାଉଛି, ତା ଅର୍ଥ ଆଗରେ ବିଦ୍ୟାଳୟ ଅଛି, ଗାଡ଼ି ଧୀରେ ଚଳାଅ। ଆଉ ଏଠି ଲୋକ ଜଣକ କାମ କରୁଛନ୍ତି, ତା ଅର୍ଥ ଆମେ ବୁଝିବା ଯେ ଶ୍ରମିକମାନେ କାର୍ଯ୍ୟରତ ଅଛନ୍ତି, ତେଣୁ ଗାଡ଼ି ଧୀରେ ଚଳାଇବା। ଆଉ ଇଏ ତ୍ରିଭୁଜ ମଧ୍ୟରେ ଗୋଟେ ଡଙ୍ଗାର ଚିତ୍ର, ତା ଅର୍ଥ ନଦୀ ଘାଟ ଅଛି। ତାପରେ ଇଏ ହମ୍ପସ ଚିତ୍ର ତ୍ରିଭୁଜରେ ଦେଖାଯାଉଛି, ତାମାନେ ଆଗରେ ହମ୍ପସ ଅଛି, ତେଣୁ ଗାଡ଼ି ଧୀରେ ଚଳାଇବା। ତାପରେ ଆସିଲା ଆମର 3 ନମ୍ବର ସୂଚନା, ସୂଚନାମୂଳକ ଟ୍ରାଫିକ୍ ସଂକେତ ହେଲା। ଏହି ସୂଚନା ରାସ୍ତାରେ ଯିବା ଆସିବା ସମୟରେ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ଏହି ସଂକେତ ଗୁଡ଼ିକ ଉଦ୍ଦିଷ୍ଟ ରହିଥାଏ। ସାଧାରଣତଃ ଏଗୁଡ଼ିକ ଆମର ନୀଳ ରଙ୍ଗର ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ। ଚିତ୍ର ଦେଖ, ଚତୁର୍ଭୁଜ ମଧ୍ୟରେ ଗୋଟେ ଟେଲିଫୋନ ଚିତ୍ର ଦେଖାଯାଉଛି, ତା ଅର୍ଥ ଇଏ ସାର୍ବଜନୀନ ଦୂରଭାଷ। ଏହି ଟେଲିଫୋନରେ ସମସ୍ତେ କଥାବାର୍ତ୍ତା କରିପାରିବେ। ତାପରେ ଚତୁର୍ଭୁଜ ମଧ୍ୟରେ ଗୋଟେ ପେଟ୍ରୋଲ ପମ୍ପର ଚିତ୍ର ଦେଖାଯାଉଛି। ଏଠି ଯାହା ଦରକାର ତେଲ ସିଏ ଯାଇକରି ତେଲ ଭରିବ। ତାପରେ ଚିତ୍ରରେ ଦେଖାଯାଉଛି ଗୋଟେ ଖଟ ଆଉ ଜଗ ଚିହ୍ନ, ୟା ଅର୍ଥ ଡାକ୍ତରଖାନା, ତେଣୁ ଯାହାର ଆବଶ୍ୟକ ଥିବ ସେ ଡାକ୍ତରଖାନା ଯାଇ ଚିକିତ୍ସିତ ହେବ। ଏ ଚିତ୍ର ଚତୁର୍ଭୁଜ ମଧ୍ୟରେ ଜଗ ଚିହ୍ନ ଚିତ୍ର ଅଛି, ଏହା ଆଶୁ ଚିକିତ୍ସା ସ୍ଥାନକୁ ବୁଝାଉଛି। ତାପର ଚିତ୍ର ଚତୁର୍ଭୁଜ ମଧ୍ୟରେ ପି ଲେଖା ହେଇଛି, ଆଉ ପୁଣି ତଳକୁ ଡାହାଣକୁ ତୀର ଚିହ୍ନ ଦେଇଛି, ୟାର ଅର୍ଥ ଏହି ଦିଗରେ ଗାଡ଼ି ରଖିବା ସ୍ଥାନ। ଏଇଭଳିଆ ଆମେ ଟ୍ରାଫିକ୍ ସଂକେତ ଗୁଡ଼ିକୁ ଜାଣିଲୁ, ଏଗୁଡ଼ା ମନେ ରଖିବା ଆଉ ଏଗୁଡ଼ା ଆମର ଦରକାର ବେଳେ କାମରେ ଆସିବ। ଆଜିକାଲି ଆମ ରାଜ୍ୟର ପୋଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେଉଛି। ଅପରାଧୀଙ୍କୁ ଘୃଣା ନ କରି ସେ କିପରି ଅପରାଧ ନ କରିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି, ମାନେ ତାର ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଛି।
ଆଜିକାଲି ଜେଲ୍ ମଧ୍ୟରେ ବନ୍ଦୀ ଅପରାଧୀଙ୍କ ଉନ୍ନତି ନିମନ୍ତେ ବହୁ ସଂସ୍କାରମୂଳକ ପଦକ୍ଷେପମାନ ନିଆଯାଉଛି। ଏହିପରି ଆମର ପୋଲିସ ବାହିନୀ କାମ କରୁଛି। ଏତଦ୍ ବ୍ୟତୀତ ଆମ ଦେଶର ଶିକ୍ଷକ, ଓକିଲ, ଡାକ୍ତର, ବୈଜ୍ଞାନିକ ପ୍ରଭୃତି ଅନେକ କର୍ମଜୀବୀ ଅଛନ୍ତି। ଶିକ୍ଷକ ତାଙ୍କ ଜୀବନ କାଳରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇଥାନ୍ତି ଆଉ ସେମାନଙ୍କୁ ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାନ୍ତି। ସେ ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜ୍ଞାନର ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି। ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ ଆମର ଡାକ୍ତର, ଓକିଲ, ବୈଜ୍ଞାନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୋଇଥାନ୍ତି। ପୂର୍ବରୁ ଆଲୋଚିତ ହୋଇଥିବା ସୈନିକ, ପୁଲିସ, ଶିକ୍ଷକ ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କ କାର୍ଯ୍ୟଗୁଡ଼ିକ ଯେଭଳି ଗୁରୁତ୍ୱପୂର୍ଣ୍ଣ, ଆମର କୃଷକର କାର୍ଯ୍ୟ ମଧ୍ୟ ସେହିଭଳି ଗୁରୁତ୍ୱପୂର୍ଣ୍ଣ ଅଟେ। କୃଷକ ଖାଦ୍ୟ ଉତ୍ପାଦନ ନ କଲେ ଖାଦ୍ୟ ଅଭାବ ଦେଖାଯିବ। ଖାଦ୍ୟ ଦ୍ରବ୍ୟ ଉତ୍ପାଦନକାରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଉତ୍ପାଦନକାରୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି। ଏହିଭଳି ଖାଦ୍ୟ ଉତ୍ପାଦନ ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ କର୍ମଜୀବୀମାନଙ୍କ ବିଷୟରେ ଆମେ ପଢ଼ିଲୁ। ସେଗୁଡ଼ା ଟିକେ ଭଲ ଭାବରେ ଦେଖିଦେବ। ଏ ମାସର ଶେଷ ଆଡ଼କୁ ତୁମର ତୃତୀୟ ଏକକ ପରୀକ୍ଷା ମଧ୍ୟ ଆସୁଛି। ବିଷୟଟିକୁ ଆଉ ଥରେ ଭଲ ଭାବେ ଅଧ୍ୟୟନ କରିବ, ତାପରେ ଆମେ ଅଭ୍ୟାସ କରିବା। ରହୁଛି।